ହ୍ୟାଲୋ ଏଭ୍ରିୱାନ୍, ଆପଣମାନେ ଦେଖୁଛନ୍ ନାନୋ ଟେକ୍ନିକାଲ ୟୁଟ୍ୟୁବ୍ ଚ୍ୟାନେଲ୍। ଆଜିର ଭିଡ଼ିଓରେ ଜାଣିବାକେ ପାଇବେ ଯେ ନୂଆ ରାସନ କାର୍ଡ଼ ଆପଣମାନେ ଯଦି ଆବେଦନ କରିଥିଲେ ତ ରାସନ କାର୍ଡ଼ ଲିଷ୍ଟ କେନ୍ତା କରି ଚେକ୍ କରିବେ ଆଉ ରାସନ କାର୍ଡ଼ କେନ୍ତା କରି ଡାଉନଲୋଡ଼ କରିବେ। ତ ଚାଲୁନ୍ ଏ ଭିଡ଼ିଓକେ ଷ୍ଟାର୍ଟ କର୍ମା। ପହଲା ଆପଣମାନଙ୍କର ମୋବାଇଲକେ ଅନ୍ କରୁନ୍। ଅନ୍ କଲା ପରେ ଗୁଗଲ୍ ନ କ୍ଲିକ୍ କରିନେବେ। ତାପରେ ସର୍ଚ୍ଚ ବାର୍ ନ ଟାଇପ୍ କରିନେବେ ଇ ବିତରଣ ଓଡ଼ିଶା। ଦେଖୁନ୍, ଇ ବିତରଣ ଓଡ଼ିଶା ଟାଇପ୍ କଲା ପରେ ଇନ କ୍ଲିକ୍ କରିନେଇଯିବେ। କ୍ଲିକ୍ କଲା ପରେ ଦେଖୁନ୍, ଆସିଯିବା ଇ ବିତରଣ ଓଡ଼ିଶାର ୱେବସାଇଟ୍। ଇନ ଆପଣମାନେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଦେଖୁନ୍, ଇନ ଆସିଯିବା ବେନିଫିସିଆରୀ ଲିଷ୍ଟ ଅଫ୍ NFSA। ଇନ ଆପଣମାନେ କ୍ଲିକ୍ କରିବେ, ଯେନ୍ଟାକି ଆମେ ଲିଷ୍ଟ ଚେକ୍ କର୍ମା ଏଠାନେ। ତାରପରେ ଟିକେ ସ୍କ୍ରୋଲ୍ କରତେ ଯିବେ ଏନ୍ତା ଉପରକେ ଟିକେ ଟିକେ। ତାପରେ ପହଲା ଆସିଯିବ ଇନ option NFSA card and beneficiary। In click କରିନେଇଯିବେ। ଇନ କ୍ଲିକ୍ କଲା ପରେ ଦେଖୁନ୍, ତାପରେ ଇନ ଆସିଯିବା NFSA card beneficiary. ତ ଏଠାନେ ଦେଖିପାରୁଥିବେ, ଇନ ଡିଷ୍ଟ୍ରିକ୍ଟ ସିଲେକ୍ଟ ଆଉ ବ୍ଲକ ସିଟି ଅଛେ। ତାପରେ ଇନ PFS, ଯେନ୍ଟାକି ଫୁଡ୍ ପଞ୍ଚାୟତ ସପ୍ଲାଏ। ତ ଏଠାନେ ଆମେ ଡିଷ୍ଟ୍ରିକ୍ଟ ଦେଇଦେମା, ତାପରେ ବ୍ଲକ, ତାପରେ FPS ଆଉ ଗେଟ୍ ରିପୋର୍ଟ ନ କ୍ଲିକ୍ କରିନେମା। ତ ଚାଲୁନ୍ ଆମେ ଇନ ସିଲେକ୍ଟ କରିନେମା ଡିଷ୍ଟ୍ରିକ୍ଟ। ଆପଣମାନଙ୍କର ଯେନ୍ ଡିଷ୍ଟ୍ରିକ୍ଟ ଅଛି ସେ ଡିଷ୍ଟ୍ରିକ୍ଟ କରିନେବେ। ତାପରେ ଆପଣମାନଙ୍କର ବ୍ଲକ ଯେନ୍ଟା ଅଛି ସେ ବ୍ଲକ ଦେଇଦେବେ। ତାପରେ ଆପଣ କେନ୍ ପଞ୍ଚାୟତରେ ପାଉଛନ୍ ଚାଉଳ, ସେ ପଞ୍ଚାୟତଟା ଆପଣମାନେ କ୍ଲିକ୍ କରିନେବେ। ତାପରେ ଇନ ଗେଟ୍ ରିପୋର୍ଟ ନ କ୍ଲିକ୍ କରିନେଇଯିବେ। ଟିକେ ଜଷ୍ଟ ଏନ୍ତା ଲୋଡ଼ ନେବା। ଦେଖୁନ୍, ଆସିଗଲା ପରେ ଇନ ଟିକେ ଉପରକେ ସ୍କ୍ରୋଲ୍ କରିତେ ଯିବେ। ଦେଖୁନ୍, beneficiary under NFSA family wise abstract। ଦେଖୁନ୍, ଏନ୍ତା ଆସିଯିବା। ତ ଆପଣମାନେ କାଣା କରିବେ, ଟିକେ ଉପରକେ ଉପରକେ ଏନ୍ତା ସ୍କ୍ରୋଲ୍ କରିତେ ଯିବେ, ଇନ ସବୁ ଲିଷ୍ଟ ଆସିଯିବା। ନା ସୂତ୍ରେ ଆସିଯିବା ଇନ ନୀଲି କଲର୍ର ନମ୍ବର, ସେନ ଆପଣମାନେ କ୍ଲିକ୍ କରିନେବେ। ତିନି ଲୋକଟା ଦିଆହେଇছে, ତ ତିନି ଲୋକଟା ଇନ ଶୋ କରୁଛେ। ତ ଏଇଟାକେ ଆପଣମାନେ କାଣା କରିବେ, ଯଦି ଆପଣମାନେ ଏଇଟାକେ ପ୍ରିଣ୍ଟ ଆଉଟ୍ କାଢ଼ବାର୍ ଲାଗି ଚାହୁଁଛନ୍, ତାହେଲେ ଇନ ଲାଲ କଲର୍ ଗୋଟେ ଆଉ ନୀଲିଆ କଲର୍ ଅଛେ, ସେନ ଆପଣମାନେ କ୍ଲିକ୍ କରିନେବେ। ଯେନ୍ଟା PDF ହଉଛେ ଲାଲ କଲର୍, ଇନ ଲାଲ କଲର୍ କ୍ଲିକ୍ କଲା ପରେ ଇନ PDF ଆସିଯିବା। ତ ଇନ ଏନ୍ତା ଆପଣମାନେ PDF download କରି କରି ରଖିଥିବେ, ଆଉ ଯେନ୍ କୌଣସି ଜାଗାରେ ଆପଣମାନେ ଯଦି ଆପଣଙ୍କ ଦରକାର ଅଛେ, ସେଇଟା ଆପଣମାନେ ଯାଇକରି ଦେଇପାରିବେ। ତ ଏଇଟା ହେଲା ଆମର ରାସନ କାର୍ଡ଼ର ଲିଷ୍ଟ ଚେକ୍ କନା। ତ ଚାଲୁନ୍ ଆମେ ଏ ଲିଷ୍ଟରେ ଯେନ୍ ରାସନ କାର୍ଡ଼ ନମ୍ବର ଅଛେ, ସେଇ ନମ୍ବରକେ ଆପଣମାନେ ଲେଖିନେବେ। ତ ପହଲା ଏଇଟାକେ ଆମେ ବେକ୍ କରିନେମା। ବେକ୍ କଲା ପରେ ଦେଖୁନ୍, ଫେର୍ ଇନ ଆସିଯିବେ ଇ ବିତରଣ ଓଡ଼ିଶା, ଇନ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖୁନ୍, ଏଠାନେ ଆସିଯିବା, ଇନ ଆସିଯିବା କାଣା, ଅନଲାଇନ୍ ସର୍ଭିସ୍। ଅନଲାଇନ୍ ସର୍ଭିସ୍ ନ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତିନିଟା ଅପସନ୍ ଦେଖାଯିବା। ଦେଖୁନ୍, ସିଟିଜେନ୍ ସର୍ଭିସ୍, ଟ୍ରାନ୍ସପରେନ୍ସି ପୋର୍ଟାଲ ଆଉ ପବ୍ଲିକ୍ ଡ୍ୟାସବୋର୍ଡ଼। ତ ଆମେ ଟ୍ରାନ୍ସପରେନ୍ସି ପୋର୍ଟାଲ ନ କ୍ଲିକ୍ କରିନେମା। କ୍ଲିକ୍ କଲା ପରେ ଦେଖୁନ୍, ଇନ ଆସବା, କେତେ ନମ୍ବରରେ ଅଛେ, apply new card, addition of member, delete member। ତାପରେ ଆସିଯିବା ଡାଉନଲୋଡ଼ ରାସନ କାର୍ଡ଼। ଏଇ ଡାଉନଲୋଡ଼ ରାସନ କାର୍ଡ଼ ଆପଣମାନେ କ୍ଲିକ୍ କରିନେବେ। ଯଦି ଆପଣମାନଙ୍କର NFSA, ତ ଇ NFSAର ଲିଷ୍ଟରେ ଆପଣମାନେ କ୍ଲିକ୍ କରିବେ, ଡାଉନଲୋଡ଼ ରାସନ କାର୍ଡ଼। ଆଉ ଯଦି ଆପଣମାନଙ୍କର SFSSର ଅଛେ ବେଲେ ଇନ ଆପଣମାନେ ଡାଉନଲୋଡ଼ ରାସନ କାର୍ଡ଼ର କ୍ଲିକ୍ କରିଦେବେ। ତ ଦେଖୁନ୍, ଆମେ NFSAର ଅଛେ, ଆମେ ଏখানে NFSAର ଡାଉନଲୋଡ଼ ରାସନ କାର୍ଡ଼ କ୍ଲିକ୍ କରିନେମା।
ଇନ କ୍ଲିକ୍ କଲା ପରେ ଦେଖୁନ୍, ଆସିଯିବା ଇନ RC number, ଯେନ୍ଟାକି ଆପଣମାନଙ୍କର ରାସନ କାର୍ଡ଼ ନମ୍ବର ଦେବାକେ ପଡ଼ବା। ତାପରେ ଉପର କେନ୍ତା ସ୍କ୍ରୋଲ୍ କରିବେ, ଇନ ଡାଉନଲୋଡ଼ ରାସନ କାର୍ଡ଼ ଇନ କ୍ଲିକ୍ କରବାକେ ପଡ଼ବା। ତାପରେ ଇନ କ୍ଲିକ୍ କଲା ପରେ ଆପଣମାନଙ୍କର ରାସନ କାର୍ଡ଼ ଶୋ କରବା। ତ ଦେଖୁନ୍, ମୁଇଁ ଇନ ରାସନ କାର୍ଡ଼ ନମ୍ବର ଦେଇ ଦଉଛେଁ, ଆପଣମାନେ ବି ନିଜ ରାସନ କାର୍ଡ଼ ନମ୍ବର ଇନ ଦେଇ ନେଇଯିବେ। ରାସନ କାର୍ଡ଼ ନମ୍ବର ଦେଇ ସାରିଲା ପରେ ଦେଖୁନ୍, ଇନ ଡାଉନଲୋଡ଼ ରାସନ କ୍ଲିକ୍ କରିନେମା। କ୍ଲିକ୍ କଲା ପରେ ଦେଖୁନ୍, OTP send successful. Ration କାର୍ଡ଼ରେ ଯେନ୍ ମୋବାଇଲ୍ ନମ୍ବର ଲିଙ୍କ୍ ଥିବା, ସେଇ ନମ୍ବରରେ ଗୋଟେ OTP ଯିବା ଏନ୍ତା, ସେନ ଆପଣମାନେ OTPଟା ଦେବେ। ଇନ କ୍ଲିକ୍ କରିନେବେ। ତାପରେ ଇନ OTP number ମାଗୁଛେ, ତ ଏଇଟାନେ ଦେଖୁନ୍, OTP number ଦେଇ ସାରିଲା ପରେ ଇନ ଗେଟ୍ ରିପୋର୍ଟ ନ କ୍ଲିକ୍ କଲା ପରେ ଇନ ଆପଣମାନଙ୍କର ରାସନ କାର୍ଡ଼ଟା ଶୋ କରବା, ଦେଖିପାରୁଥିବେ ଏখাନେ। ଦେଖୁନ୍, ଇନ ଦେଖୁନ୍, ଶୋ କରୁଛେ ପ୍ରିଣ୍ଟ ରାସନ କାର୍ଡ଼। ଏଇ ପ୍ରିଣ୍ଟ ରାସନ କାର୍ଡ଼ ଆପଣମାନେ କ୍ଲିକ୍ କରିନେବେ ଆଉ PDF file ନ ସେଭ୍ କରିନେଇଯିବେ। ତ ଇନ PDF ନ କ୍ଲିକ୍ କରିନେମା। କ୍ଲିକ୍ କଲା ପରେ ଦେଖୁନ୍, ଇନ PDF file ଆସିଯିବା। ତ ଏଇଠାରେ ଯେ ଯାହାଟା କରୁଛନ୍, ସେନ୍ ଆପଣମାନେ ଲେଖିଦେବେ ଆଉ ଇନ ସେଭ୍ କରିନେଇଯିବେ। ଆପଣମାନେ ନିଜର ମୋବାଇଲରେ ନିଜେ ରାସନ କାର୍ଡ଼ ଲିଷ୍ଟ ଚେକ୍ କରିପାରିବେ ଆଉ ସେହି ରାସନ କାର୍ଡ଼ ନମ୍ବରରେ ଆପଣମାନେ ନିଜର ଘରେ ବସିକରି ମୋବାଇଲରେ ବି ରାସନ କାର୍ଡ଼ ଡାଉନଲୋଡ଼ କରିପାରିବେ। ତ ଆଜ୍ଞା ମାନେ, ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗଲା? ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗଲା, ତ ଭିଡ଼ିଓକେ ଲାଇକ୍, କମେଣ୍ଟ କରୁନ୍ ଆଉ ନିଜର ସାଙ୍ଗସାଥିକେ ସେୟାର କରୁନ୍। ସେମାନେ ବି ଏନ୍ତା ଏନ୍ତା ଇନଫର୍ମେସନ୍ ଭିଡ଼ିଓ ମାନେ ପାଇପାରିବେ ଆଉ ଶିଖିପାରିବେ। ଆଉ ଆମ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍ ଘଣ୍ଟିକେ ଦବାବାର ନାଇଁ ଭୁଲବେ। ଯେନ୍ତା ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବା, ସେ ଭିଡ଼ିଓଟା ଆପଣମାନଙ୍କ ଠାନେ ପହଲା କରି ପହଞ୍ଚିଯିବା। ତ ଗାଇସ୍, ଏ ଭିଡ଼ିଓକେ ଆପଣମାନେ ଫାଷ୍ଟରୁ ଲାଷ୍ଟ ତକ୍ ଦେଖିଥିବାରୁ ଧନ୍ୟବାଦ। ଜୁହାର।